ଦୀର୍ଘ 20 ଦିନ ହେଲା ବାଟବଣା ହୋଇ ଫସି ରହିଥିବା 20 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ପାରାଦୀପର କିଛି ମତ୍ସ୍ୟଜୀବୀ। ମାଛ ମାରିବାକୁ ଚଳିତ ମାସ 7 ତାରିଖରେ ବାଂଲାଦେଶର ଭୋଲା ବରିଶାଲ ଜିଲ୍ଲାର ଚର୍ଚ୍ଚ ଫେସନ ମାଛଧରା ଘାଟକୁ ଏହି ମତ୍ସ୍ୟଜୀବୀମାନେ ବାହାରିଥିଲେ। ହେଲେ ବାତ୍ୟା ଯୋଗୁଁ 11 ତାରିଖରେ ବୋଟ୍ ଖରାପ ହୋଇଯିବା ଫଳରେ ବଙ୍ଗୋପସାଗର ଭିତରକୁ ଚାଲି ଆସିଥିଲେ। ସେବେଠାରୁ ହାଉଲା ମାରି ସମୁଦ୍ରରେ ଭାସୁଥିଲେ। ପାଖରେ ଥିବା ଖାଦ୍ୟ 8 ଦିନ ପୂର୍ବରୁ ଶେଷ ହୋଇଯାଇଛି ବୋଲି ସେମାନେ କହିଛନ୍ତି। ବଙ୍ଗୋପସାଗରରେ ଦିଗ ନିର୍ଣ୍ଣୟ କରିବାରେ ବିଫଳ ହୋଇ ଭୋକ ଉପାସରେ ମଝି ସମୁଦ୍ରରେ ଭାସୁଥିବା ବେଳେ ଅସ୍ତରଙ୍ଗ ନିକଟରେ ପାରାଦୀପ ମତ୍ସ୍ୟଜୀବୀମାନେ ସେମାନଙ୍କୁ ଠାବ କରିଥିଲେ। ପରେ ତୁରନ୍ତ ଦୁଇଟି ସ୍ଥାନୀୟ ବୋଟ୍ ସାହାଯ୍ୟରେ ଉଦ୍ଧାର କରି ପାରାଦୀପ ନେହୁରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରେ ପହଞ୍ଚାଇଥିଲେ। ସେଠାରେ ମେରାଇନ୍ ପୋଲିସ ପହଞ୍ଚି ସମସ୍ତ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଥାନାକୁ ଆଣିବା ପରେ ଭାରତୀୟ ତଟରକ୍ଷୀ ବାହିନୀ ସହ ମିଶି ସେମାନଙ୍କ ସମ୍ପର୍କରେ ତଦନ୍ତ ଚଳାଇଛନ୍ତି। ସେମାନଙ୍କ ନିକଟରେ ଥିବା 15ଟି ମୋବାଇଲ ଫୋନ୍ ଓ ବାଂଲାଦେଶୀ ନୋଟ୍ ସହ କାଗଜପତ୍ର ଯାଞ୍ଚ କରାଯାଉଛି। ତେବେ ସେମାନଙ୍କ ମଧ୍ୟରୁ ମାତ୍ର 6 ଜଣ କୋଭିଡ ଡବଲ ଡୋଜ୍ ଟିକା ନେଇଥିବା ବେଳେ 4 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ତେବେ ଆଉ 10 ଜଣ ଆଦୌ କୋଭିଡ ଟିକା ନେଇନଥିବା ଚିନ୍ତା ପ୍ରକଟ କରାଯାଇଛି। ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।